ମା ମଝିଗୌରୀ କମ୍ୟୁନିଟି ବେସ୍ ଅର୍ଗାନାଇଜେସନ କିନ୍ନର ସଂଘର ସମ୍ପାଦକ ପିଙ୍କି ମହାପାତ୍ର ନେତୃତ୍ୱରେ ଚନ୍ଦ୍ରପୁର, ଗୁଡ଼ାରୀ, ପଦ୍ମପୁର, ରାମନାଗୁଡ଼ା, ଗୁଣୁପୁରର କିନ୍ନରମାନଙ୍କୁ ନେଇ ଗୁଣୁପୁର ବଂଶଧାରା ନଦୀ ଉପରମୁଣ୍ଡରେ ବହୁତ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ଗୁଣୁପୁର ଅଞ୍ଚଳର ଜୀବନରେଖା କୁହାଯାଉଥିବା ବଂଶଧାରା ନଦୀ, ଯାହାର ଉପକୂଳରେ ଅନେକ ଲୋକ କୃଷି କାର୍ଯ୍ୟ କରି ଜୀବନ ଜୀବିକା ବିତାଉଛନ୍ତି। ଅନେକ ବର୍ଷ ତଳରୁ ଏହାର ଜଳ ଉପରେ ଲାଳୁପ ଦୃଷ୍ଟି ଅଭାବରୁ ବଂଶଧାରା ନଦୀ ଜଳକୁ କୌଣସି କାର୍ଯ୍ୟରେ ଲଗାଯାଇ ପାରିନାହିଁ। ଅନ୍ୟପକ୍ଷରେ ଦୀର୍ଘଦିନ ଧରି ବଂଶଧାରା ନଦୀ ଜଳ ବିବାଦ ନିମନ୍ତେ ଗଠିତ ଟ୍ରିବ୍ୟୁନାଲ ଦେଇଥିବା ଚୂଡ଼ାନ୍ତ ରାୟରେ ବଂଶଧାରା ଉପକୂଳବର୍ତ୍ତୀ ଲୋକମାନେ କ୍ଷତି ସହିବେ। ଏନେଇ କିନ୍ନର ସଂଘର ସମ୍ପାଦକ ପିଙ୍କି ମହାପାତ୍ର, ଲିମା ମେଲିକା, ପୁଷ୍ପା ଗୌଡ଼, ବାବୁଲା, ସୁଧାଂଶୁ ବେହେରା, ମଧୁ ଗୌଡ଼, ସୁଶାନ୍ତ ଶ୍ରୀରାମଙ୍କ ଉପସ୍ଥିତିରେ ଡେପୁଟି କଲେକ୍ଟର ନିରଞ୍ଜନ ନାୟକ ଆସି ଦାବିପତ୍ର ଗ୍ରହଣ କରିଥିଲେ। ଏଣୁ ନିମ୍ନ ଦାବିଗୁଡ଼ିକୁ ପ୍ରତି ଚୂଡ଼ାନ୍ତ ଧ୍ୟାନ ଦେଇ ପଦକ୍ଷେପ ନିଆଯାଉ। ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।